ଆଜି ଆସନ୍ତୁ ଜାଣିବା ପଲସର N150ର ପ୍ରାଇସ୍, ଅନ୍ ରୋଡ଼ ପ୍ରାଇସ୍ କେତେ ଆମ ଓଡ଼ିଶାରେ, ଆଉ ତା'ର EMI କେତେ, ଲୋଏଷ୍ଟ ଡାଉନ୍ ପେମେଣ୍ଟ କେତେ ଦେଇପାରିବା, ଏସବୁ ବିଷୟରେ ଆସନ୍ତୁ ଆଜି ଡିସ୍କସ୍ କରିବା। ଇଏ ଦେଖୁଛନ୍ତି ପଲସର N150, ଏଇଟା ହେଉଛି ବ୍ଲାକ୍ କଲର୍, ଏଇଟା ହେଉଛି ଆମର ହ୍ୱାଇଟ୍ କଲର୍, ଆଉ ଏ ଦୁଇଟା ଆମର ଗ୍ଲୋସି ଫିନିଶ୍ରେ ଆସୁଛି। ଆଉ ଗୋଟେ ଆର ଗୋଟେ ଥାର୍ଡ଼ କଲର୍ ଅଛି, ଯେଉଁଟାକି ହେଉଛି ଆମର ରେଡ଼୍ କଲର୍। ସେଟା ମୁଁ ତୁମକୁ ଦେଖେଇବି, ଯେଉଁଟାକି ଆମର ପଛପଟେ ଗୋ ଡାଉନ୍ରେ ସେଟା ଅଛି। ଏଇଟା ଦେଖନ୍ତୁ ଗ୍ଲୋସି ବ୍ଲାକ୍ର ତାର ଫ୍ରଣ୍ଟର ଲୁକ୍ଟା ସବୁଠାରୁ ମୋତେ ବହୁତ ଭଲ ଲାଗିଲା। ପୁରା ଫ୍ୟୁଚରିଷ୍ଟିକ୍ ଡିଜାଇନ୍। ତା ଆଗରେ ଦେଖନ୍ତୁ, ଏଇଠି ଆମର ABS ରହୁଛି, ଫ୍ରଣ୍ଟ ଲାଇନ୍ ABS, ଆଉ 90 ସେକ୍ସନର ଟାୟାର ରହୁଛି। ଆଉ ଆ ଭିତରେ ଆମର N150 ଗୋଟେ ମାନେ ଫାଇଦା କ'ଣ, ଏଥିରେ କିକ୍ ଷ୍ଟାର୍ଟ ରହୁଛି। N150ର ଏଠି ବ୍ୟାଚିଂ ରହୁଛି। ଆର ପଛପଟେ ଦେଖନ୍ତୁ, ଏଇଟା ହେଉଛି ଆମର କମ୍ବୋ ବ୍ରେକିଂ ସିଷ୍ଟମ୍ ରହୁଛି। ଏଇଟା ମନୋସକ୍ ସସ୍ପେନ୍ସନ୍ ସିଷ୍ଟମ୍ ଆର। ଆଉ ଏଇଠାରୁ ଏଇ ପଲସର ବାଇକ୍ ଠାରୁ ଆମର ଟ୍ୱିନ୍ ସ୍ପାର୍କ ଇଗ୍ନିସନ୍ ସିଷ୍ଟମଟା ଆମର ଏଠୁ ବନ୍ଦ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ରେଡ଼୍ କଲର୍ର, ଆଉ ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ରେଡ଼୍ କଲର୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତାର ସୁଇଚ୍ ଗୁଡ଼ାକର ଫିଟମେଣ୍ଟ ବହୁତ ସାରା, ମାନେ ବହୁତ ଭଲ, ଠିକ୍ ଅଛି ଆର। ଇଗ୍ନିସନ୍ ଅନ୍ କଲା ପରେ ଦେଖନ୍ତୁ ଏଇଟା ଆମର ବାକି ଏଇ ଯେଉଁ ଆମର ଲୁକିଂଟା ଦେଖୁଛ, ଏଇଟା ଆମର ଆନାଲଗ ପ୍ଲସ୍ ଡିଜିଟାଲ। ଏଠି ଆମର ଗିଅର ପୋଜିସନ୍ ଇଣ୍ଡିକେଟର ରହୁଛି, ବାକି କେତେ ସ୍ପିଡ଼ ରହୁଛି, ଆଉ ରିଅଲ୍ ଟାଇମ୍ ମାଇଲେଜ୍ ବି ଦେଖେଇବ ଭିତରେ, ଆଉ ଡିଷ୍ଟାନ୍ସ ଟୁ ଏମ୍ଟି ବି ଦେଖେଇବ। ଆଉ ପଲସର ସେଗମେଣ୍ଟର ଏଇ ବାଇକ୍ଟି ତାର ଇଞ୍ଜିନଟି ବହୁତ ସାରା ରିଫାଇନମେଣ୍ଟ ହେଇଛି, ଯେଉଁଥିରେ କି ଆମର ଭାଇବ୍ରେସନ୍ ପ୍ରାୟ ପୁରା ଜିରୋ, ମାନେ ବହୁତ ନେଗ୍ଲିଜିବୁଲ୍ କରିଦିଆଯାଇଛି। ଆଉ ସିଟ୍ ହାଇଟ୍ 790 ରହୁଛି, ଯେଉଁଟାକି ମାନେ ଗୋଟେ 5 ଫୁଟ 2 ଇଞ୍ଚର ଜଣେ ପର୍ସନ୍ ଇଜିଲି ଆ ଭିତରେ ମାନେ କମ୍ଫର୍ଟେବଲି ରାଇଡ଼୍ କରିପାରିବ। ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ କମ୍ୟୁଟ୍ କରିବାକୁ ଚାହୁଁଛନ୍ତି, ଆକୁ କମ୍ୟୁଟ୍ କରିପାରିବେ। ଆଉ ଆପଣ ଲଙ୍ଗ୍ ରୁଟ୍ରେ ବି ଚାହୁଁଛନ୍ତି ଯଦି, ଆକୁ ଆପଣ ଇଜିଲି ଲଙ୍ଗ୍ ରୁଟ୍ରେ ନେଇକି ଯାଇପାରିବେ।
ଏଇଟା ହେଉଛି ପଲସର ରେଗୁଲାର କି ଠାରୁ ଟିକେ ଡିଫରେଣ୍ଟ କରିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ନ୍ୟୁ ଇୟର୍ ପାଇଁ ଡିସକାଉଣ୍ଟ କ'ଣ କି, ଯଦି ଆପଣ ଆପ୍ରୋଚ୍ କରିପାରିବେ ତାହେଲେ ଏଇଟା 3000 ଟଙ୍କା ସେ ଡିସକାଉଣ୍ଟ କରିବେ। ଆପଣଙ୍କୁ 1,36,000ରେ ଆକୁ ଆପଣ ଘରକୁ ନେଇକି ଯାଇପାରିବେ। ଏହି ସୋରୁମଟା ନାଁ ହେଉଛି ଭାରତ ବାଜାଜ, ଯେଉଁଟାକି ରସୁଲଗଡ଼ରେ ଆମର କଟକ, ଭୁବନେଶ୍ୱରରୁ କଟକ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆର ଫ୍ରଣ୍ଟ ପଟଟା ଦେଖୁଥିବେ, ପୁରା ବହୁତ ସାରା ଫ୍ୟୁଚରିଷ୍ଟିକ୍ ଡିଜାଇନ୍ ଲାଗୁଛି ଆଉ ବହୁତ ସାରା ସୁନ୍ଦର ଲାଗୁଛି। ତାର ସବୁତକ LED glow କରୁଛି। ଆର ଇନ୍ସୁରାନ୍ସରେ ଗୋଟେ ଇୟର୍ ହେଉଛି ଫାର୍ଷ୍ଟ ପାର୍ଟି ଓ 5 ଇୟର୍ ହେଉଛି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମିଳୁଛି 8,000 ସମଥିଙ୍ଗ ରୁପିଜ୍ରେ। ଆଉ ଆର ସବୁଠୁ ବେନିଫିଟ୍ କ'ଣ କି ଜିରୋ ଡେପ୍ଟ ଇନ୍ସୁରାନ୍ସ ରହୁଛି ଆଉ ଥେଫ୍ଟ ଇନ୍ସୁରାନ୍ସ ବି କଭର୍ ଭିତରେ ରହୁଛି। ଆଉ 1 ଇୟର୍ ଭିତରେ 4 ଥର ଆମେ କ୍ଲେମ୍ ବି କରିପାରିବା। ଦେଖିପାରୁଥିବେ ଆର ପ୍ରାଇସ୍ ଷ୍ଟ୍ରକ୍ଚର୍ ପୁରା ଡିଟେଲ୍ସରେ। ଆଉ ଏଇ ବାଇକ୍ର ଇଞ୍ଜିନ୍ରେ 5 ଇୟର୍ ୱାରେଣ୍ଟି ରହୁଛି ଆଉ ବ୍ୟାଟେରୀ ଉପରେ 18 ମନ୍ଥ ରହୁଛି। ଏବେ ଦେଖନ୍ତୁ, ମୁଁ ବସିଲା ପରେ ବାଇକ୍ଟି କେମିତି ଦେଖାଯାଉଛି ଆଉ ସିଟିଂ ପୋଜିସନ୍ କେମିତି, ଏଇଠୁ ଆପଣ ଅନୁମାନ କରିପାରିବେ।
ଆଉ ଗୋଟେ ଚାରିପଟୁ ୱାକ୍ ରାଉଣ୍ଡ ଗୋଟେ ମାନେ ଦେଖିଦିଅନ୍ତୁ। ଆଉ ଥରେ ଏଇଟା କେମିତି ଦେଖାଯାଉଛି ତାର ଏଭ୍ରି ସେକ୍ସନରୁ।
It will be the game changer for the Pulsar segment. ଆର ରିଅର୍ ଭ୍ୟୁ ବି ଏମିତି ଦେଖାହେଉଛି, ଦେଖିବେ। ଆଉ ଆର ସିଙ୍ଗଲ୍ ସିଟ୍ରେ N150 ଆସୁଛି, ଯେଉଁଥିରେ କି ତୁମେ ଫ୍ୟାମିଲିକି ଇଜିଲି ଧରିକି ତୁମେ ନେଇଯାଇପାରିବ। ଆଉ ଏଇଟା ଯେଉଁ ମଡ଼େଲ୍ ଦେଖୁଛନ୍ତି, ଏଇଟା ହେଉଛି N160। N160ରେ କ'ଣ ରହୁଛି ନା, ବାକିର ମାନେ ସ୍ପ୍ଲିଟ୍ ରହୁଛି, ସ୍ପ୍ଲିଟ୍ ସିଟ୍ ରହୁଛି ଆଉ ତା'ର ହ୍ୟାଣ୍ଡେଲଟା ଏମିତି ଟିକେ ତଳକୁ ବେଣ୍ଡ ହେଇକି ଥାଏ, ଯେଉଁଟାକି ଗୋଟେ ସ୍ପୋର୍ଟି ଲୁକ୍ ଦେବା ପାଇଁ। କିନ୍ତୁ N150ଟା ଗୋଟେ ଭ୍ୟାଲୁ ଫର୍ ମନି ଏଇଥିପାଇଁ ବାଇକ୍ କି ସେତିକି ପ୍ରାଇସ୍ରେ ଆପଣ ସବୁ ମାନେ ଆଚିଭ୍ କରିପାରିବେ। କିଛି ଫଟୋ ବି ଦେଖିଦିଅନ୍ତୁ। ଏଇ ବାଇକ୍ ଅନ୍ ରୋଡ଼ ପ୍ରାଇସ୍ 1,39,000 ମାନେ ପଡ଼ୁଛି। ଆଉ ଆ ଉପରେ EMI ବି ଆପଣ ଦେଖିଦିଅନ୍ତୁ। ଯଦି ଭଲ ସିବିଲ୍ ଅଛି, ଦେନ୍ 1,15,000ରେ ତୁମେ ଇଜିଲି ନେଇପାରିବ। ଏଲ୍ସ ଆପଣଙ୍କୁ 25,000 ମିନିମମ୍ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।